ପ୍ରତ୍ୟେକ ଦଫାରେ 419 ଦଫା, 420 ଦଫା, 467, 468, 471 ଇତ୍ୟାଦି ଦଫା ଗୁଡ଼ିକରେ ପ୍ରତ୍ୟେକରେ 420ରେ 3 ବର୍ଷ 10,000 ଟଙ୍କା, ଆଉ ଅନ୍ୟ ଦଫା ଗୁଡ଼ିକରେ ପ୍ରତ୍ୟେକ ଦଫାରେ 2 ବର୍ଷ 5,000 ଟଙ୍କା। ଏବଂ 66 ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ ଅଛି, 66 6 ଆଉ 60 ଡିରେ ବର୍ଷେ ଲେଖା ସଶ୍ରମ କାରାଦଣ୍ଡ ଦେଇଛନ୍ତି। ଏବଂ ପ୍ରତ୍ୟେକ ଯେଉଁ ତାଙ୍କର ଫାଇନ୍ ଆମାଉଣ୍ଟ ଅଛି 32,000 ଟଙ୍କା, ନ ଦେଇପାରିଲେ ଅନାଦାୟ ଯଦି ହେବ ସେମାନଙ୍କଠୁ, ତେବେ ଆଉ 2 ମାସ ସଶ୍ରମ କାରାଦଣ୍ଡ ଖଟିବା ପାଇଁ ଆଦେଶ ପ୍ରଦାନ କରିଛନ୍ତି। 11/5/23ରେ ଆମର ଏସ୍ଟିଏଫ୍ର ତତ୍କାଳୀନ ଇନ୍ସପେକ୍ଟର ତୃପ୍ତିରଞ୍ଜନ ଦାସ ଖବର ପାଇଥିଲେ ତାଙ୍କ ସ୍ପାଏ ମାଧ୍ୟମରେ ଯେ ଆଜି ଭୁବନେଶ୍ୱରରୁ ହଜାର ହଜାର ସଂଖ୍ୟାର ଯେଉଁ pre activated SIM card OTP share କରିବା ଲୋକ ନେଇକି ଯିବ କଲିକତାରେ ବିକିବା ପାଇଁ, ସେଠୁ ସେଇଟା ଚାଲାଣ ହେବ ବାହାରକୁ। ତେଣୁ ଏମାନେ ସେଇଟା ଖବର ପାଇ ଇଏ ଯାଇଥିଲେ ଏବଂ ତାକୁ ରେଡ଼୍ କରି ଭୁବନେଶ୍ୱର ରେଲୱେ ଷ୍ଟେସନ ରାତିରେ ଧରିଥିଲେ। 12/5/23ରେ ତାକୁ ପଠାଇଥିଲେ କୋର୍ଟକୁ। ଏହାକୁ ସରିତା ବେଉରିଆ, ଶ୍ରୀମତୀ ସରିତା ବେଉରିଆ ଆମ ଯେଉଁ ଡିଏସ୍ପି, ସିଏ ତାକୁ ତଦନ୍ତ କରିଥିଲେ ଏବଂ ଆଇଓ ହିସାବରେ ସେ ଚାର୍ଜସିଟ୍ 9/9/23ରେ ଦାଖଲ କରିଥିଲେ। ସେ ସବୁ ପାଇଲା ପରେ କୋର୍ଟ, ଆମେ ସେଥିରେ 11 ଜଣ ସାକ୍ଷୀ ଦେଇଥିଲୁ, 56ଟା ଦସ୍ତାବିଜ ଦେଇଥିଲୁ, ଆଉ ହଜାର ହଜାର ସଂଖ୍ୟାର ଫେସବୁକ୍ ଚାଟ୍, ଆପଣଙ୍କର ବିଭିନ୍ନ ପ୍ରକାର UPI screenshot ସବୁ ଦେଲା ପରେ ମାନ୍ୟବର କୋର୍ଟ ଆଜି ଉପନୀତ ହୋଇଛନ୍ତି ରାୟରେ। ପ୍ରତ୍ୟେକ ଦଫାରେ 419 ଦଫା, 420 ଦଫା, 467, 468, 471 ଇତ୍ୟାଦି ଦଫା ଗୁଡ଼ିକରେ ପ୍ରତ୍ୟେକରେ 420ରେ 3 ବର୍ଷ 10,000 ଟଙ୍କା, ଆଉ ଅନ୍ୟ ଦଫା ଗୁଡ଼ିକରେ ପ୍ରତ୍ୟେକ ଦଫାରେ 2 ବର୍ଷ 5,000 ଟଙ୍କା। ଏବଂ 66 ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ ଅଛି, 66 6 ଆଉ 60 ଡିରେ ବର୍ଷେ ଲେଖା ସଶ୍ରମ କାରାଦଣ୍ଡ ଦେଇଛନ୍ତି। ଏବଂ ପ୍ରତ୍ୟେକ ଯେଉଁ ତାଙ୍କର ଫାଇନ୍ ଆମାଉଣ୍ଟ ଅଛି 32,000 ଟଙ୍କା, ନ ଦେଇପାରିଲେ ଅନାଦାୟ ଯଦି ହେବ ସେମାନଙ୍କଠୁ, ତେବେ ଆଉ 2 ମାସ ସଶ୍ରମ କାରାଦଣ୍ଡ ଖଟିବା ପାଇଁ ଆଦେଶ ପ୍ରଦାନ କରିଛନ୍ତି।
ସାର୍, ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ କିଏ ଥିଲା ଆଉ ତା ଲିଙ୍କ କୋଉଠି ଥିଲା?
ଏମାନେ ପାକିସ୍ତାନ ଇଣ୍ଟେଲିଜେନ୍ସ ଅପରେଟିଭ ସିଷ୍ଟମର ଅବଦୁଲ ହମିଦ ନାମକ ଜଣେ ଲୋକ, ତାର ଆକାଉଣ୍ଟରୁ ଆମର ଅଭିଜିତ ସିଂ ଜାମ୍ବୁରେ ଆକାଉଣ୍ଟ, ମହମ୍ମଦ ଇକବାଲ ହୁସେନ ଆକାଉଣ୍ଟକୁ ଆଉ ଗୁଆହାଟୀରେ ଥିବା ଲୋକ ପାଖକୁ ଲକ୍ଷ ଲକ୍ଷ ଟଙ୍କା ଆସିଛି। ଏମାନେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଆମ ଓଡ଼ିଶାର ନୟାଗଡ଼ରେ ଥିବା 3 ଜଣ ମୁଦୁଲା, ଯାଜପୁରର ମୁଦୁଲାମାନଙ୍କୁ ପଠାଇଛନ୍ତି।
ସାର୍, ପ୍ରଥମେ ଏସଟିଏଫ୍ କାହାକୁ ଧରିଥିଲା?
ପଠାଣି ସାମନ୍ତ ଲେଙ୍କା ନାମକ ଲୋକକୁ ଧରିଥିଲା।
କ'ଣ ଅଭିଯୋଗ ପାଇଥିଲେ?
ସେ ଧରିଥିଲା କହିଲି ଆପଣଙ୍କୁ, ଯେଉଁ OTP pre activate SIM ନେଇ କଲିକତା ନେଇ ବିକ୍ରି କରିଦେଉଛନ୍ତି। କଲିକତାରେ ଯିଏ କାର୍ପଟଦାର ଅଛି, ମିଡିଲ୍ ମ୍ୟାନ୍, ସିଏ ନେଇ ତାକୁ ଗୁଆହାଟୀରେ ଦେବ, ଗୁଆହାଟୀ ଲୋକ ନେଇ ତାକୁ ଦେବ ଆପଣଙ୍କର ପୁନେରେ ଦେବ, ପୁନେରୁ ସେ ଯିବ ସିଆଡ଼େ ଯିବ। ତେଣୁକରି
ସିମ୍ ନେଇ ସବୁ କରନ୍ତି କ'ଣ?
ଇଣ୍ଟରନ୍ୟାସନାଲ୍ ଫ୍ରଡ଼୍ କରିବା ପାଇଁ ମାନେ ଦେଖନ୍ତୁ, ବିଭିନ୍ନ ବେନାମୀ ଯେଉଁ ସିମ୍ ଯିବ, ବେନାମୀ ସିମ୍ରେ କୋଟି କୋଟି ଟଙ୍କା ଫ୍ରଡ଼୍ ହେବ ବ୍ୟାଙ୍କ ବିଭିନ୍ନ ଆକାଉଣ୍ଟରୁ, ବିଭିନ୍ନ ଲୋକଙ୍କ ଆକାଉଣ୍ଟରୁ। ନହେଲେ ସେଇଟା ସମ୍ପୂର୍ଣ୍ଣ ଭାବରେ ଏକ ଆନ୍ତର୍ଜାତିକ ଠକେଇ ମାମଲା ଏବଂ ଆନ୍ତର୍ଜାତିକ ଠକେଇ କରି କୋଟି କୋଟି ଟଙ୍କା ଲୁଟ୍ ନେବାର ମାମଲା।
ସାର୍, ଏ ଠକଙ୍କ ଉପରେ ଏବେ ଛାପା ପଡ଼ିଛି?
ନିଶ୍ଚିତ ଭାବରେ ଆମ ଭୁବନେଶ୍ୱର କୋର୍ଟରେ ଯେତେବେଳେ ଆରମ୍ଭ ହେଲା, ବର୍ତ୍ତମାନ ମାନ୍ୟବର କୋର୍ଟ ଯେଉଁ ଆମର ଅମିତ କୁମାର, ଶ୍ରୀଯୁକ୍ତ ଅମିତ କୁମାର ଯେଉଁ SDJM Bhubaneswar ଅଛନ୍ତି, ସେ ନିଶ୍ଚିତ ଭାବରେ ଏହାକୁ ଗୁରୁତ୍ୱ ସହିତ ନେଇଛନ୍ତି ଏବଂ ସେ ଗୋଟେ ବାର୍ତ୍ତା ନିଶ୍ଚିତ ଭାବରେ ସମାଜକୁ ଦେଉଛନ୍ତି ଯେ ତୁମେ ଯେତେ ବଡ଼ ଶକ୍ତିଶାଳୀ ଲୋକ ହୁଅ, ଯେତେ ପ୍ରକାର ବୁଦ୍ଧି ଖର୍ଚ୍ଚ କରି ଠକ, ଯେତେ ଇଲେକ୍ଟ୍ରିକାଲ ଡିଜିଟାଲ ମାଧ୍ୟମକୁ ତୁମେ ୟୁଜ୍ କର, କିନ୍ତୁ ତୁମେ ଆଇନର ହାତ ଲମ୍ବା ଏବଂ ତୁମେ ନିଶ୍ଚିତ ଭାବରେ ଧରା ପଡ଼ିବ, ନିଶ୍ଚିତ ଭାବରେ ଆଇନ ତୁମକୁ ଦଣ୍ଡିତ କରିବ।
ସାର୍, ପ୍ରତିପକ୍ଷ ଓକିଲ କ'ଣ ଯୁକ୍ତି ବାଢ଼ିଥିଲେ?
ପ୍ରତିପକ୍ଷ ଓକିଲ 6 ଜଣଙ୍କ ପାଇଁ ପାଖାପାଖି 3-4 ଜଣ ସେଠି ଓକିଲ ଥିଲେ, ଆମ ଭୁବନେଶ୍ୱରରୁ ଆସିଥିଲେ, କଟକରୁ ଆସିଥିଲେ। ସେମାନେ ସବୁବେଳେ କହୁଥିଲେ ଆମ ପାଖକୁ ଅଳ୍ପ ଅଳ୍ପ ପଇସା, ଆମେ ଜାଣିନୁ ଆମ UPI କିଏ ପଇସା ପଠେଇଛି କ'ଣ। ସେମାନେ ନିଶ୍ଚୟ ଦେଖନ୍ତୁ, ସବୁବେଳେ ମୁଦୁଲା ଆକ୍ୟୁଜ୍ ପ୍ଲି ସବୁବେଳେ ଡେନିଆଲ ରହିବ। ସେମାନେ କୌଣସି ମୁଦୁଲା କେବେ ମାନିନି କି କେବେ ମାନିବେନି ଯେ ଆମେ ଦୋଷ କରିଛୁ। କିନ୍ତୁ ତଥ୍ୟକୁ ଭିତ୍ତି କରାଯିବ, କାଗଜ ଡକୁମେଣ୍ଟାରୀ ଏଭିଡେନ୍ସକୁ ଦେଖାଯିବ, ଆପଣ ଡିଜିଟାଲ ଏଭିଡେନ୍ସକୁ ଦେଖାଯିବ, ତାର ଯେମିତି ଏଭିଡେନ୍ସ ଆକ୍ଟ ଯେଉଁ ଜିନିଷ ଗୁଡ଼ାକ ଅଛି, ମାନ୍ୟବର କୋର୍ଟ ସେସବୁକୁ ହୃଦୟଙ୍ଗମ କରି ତାକୁ ଗ୍ରହଣ କରି ଆଜି ରାୟରେ ଉପନୀତ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ଏକ ଆମ ଭୁବନେଶ୍ୱର କୋର୍ଟର ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର କୋର୍ଟର।